Hello everyone, welcome you to my channel. ତ ପିଲାମାନେ, ଆଜି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଉପରେ ପଢ଼ିବାକୁ ଯାଉଛନ୍ତି। Before going to discuss about types of sentences, we have to know at first what is a sentence. A combination of words that makes a complete sense is known as a sentence. କେତେ ଗୁଡ଼ିଏ ଶବ୍ଦର ସମାହାରରେ ସୃଷ୍ଟି ହେଉଥିବା ପୂର୍ଣ୍ଣଭାବକୁ ବାକ୍ୟ କୁହାଯାଏ। Mr. Anil Mohanty is a teacher. Mister Anil Mohanty ଜଣେ ଶିକ୍ଷକ ଅଟନ୍ତି। He teaches us English. ସେ ଆମ୍ଭକୁ ଇଂରାଜୀ ପଢ଼ାନ୍ତି। He has been teaching English for the last 15 years. ଗଲା 15 ବର୍ଷ ହେଲାଣି ସେ ଇଂରାଜୀ ଶିକ୍ଷାଦାନ କରି ଆସିଲେଣି। ତିନି ଗୋଟି ବାକ୍ୟ ପିଲାମାନେ ଆମେ ଦେଖୁଛନ୍ତି। ଏଇ ତିନୋଟି ବାକ୍ୟରେ ଭର୍ବ is, ଟିଚେସ୍, ହାଜ୍ ରହିଛି। ହାଜ୍ ବିନ୍ ଟିଚିଂ, ଏହା ଭର୍ବ ଫ୍ରେଜ୍ ମଧ୍ୟ ଅଟେ। Mr. Anil Mohanty is a teacher. He teaches us English. He has been teaching English for the last 15 years. ଏହି ସମସ୍ତ ବାକ୍ୟରେ ଦୁଇରୁ ତତୋଧିକ ଶବ୍ଦ ରହିଛି। ଏହି ଦୁଇରୁ ତତୋଧିକ ଶବ୍ଦ ପୂର୍ଣ୍ଣଭାବ ସୃଷ୍ଟି କରୁଛି। ପୂର୍ଣ୍ଣଭାବ ସୃଷ୍ଟି କରୁଥିବାରୁ ଏହାକୁ ବାକ୍ୟ କୁହାଯାଉଛି। ତ ପିଲାମାନେ, ବୁଝିପାରିଲ? Mr. Anil Mohanty is a teacher. He teaches us English. ଏହି ଦୁଇ ଗୋଟି ବାକ୍ୟରେ ଗୋଟିଏ ଲେଖାଏଁ ଭର୍ବ ଅଛି। ପ୍ରଥମ ବାକ୍ୟରେ is ଏବଂ ଦ୍ୱିତୀୟ ବାକ୍ୟରେ ଟିଚେସ୍ ଭର୍ବ ରହିଛି। ଏହି ଭର୍ବକୁ ମେନ୍ ଭର୍ବ କୁହାଯାଏ। ଏହାକୁ ମଧ୍ୟ ଫାଇନାଇଟ୍ ଭର୍ବ କହିପାରିବା। ଆମେ ଜାଣିଲେ କ'ଣ, ବାକ୍ୟରେ ଯଦି ଗୋଟିଏ ଭର୍ବ ଅଛି, ତାକୁ ମେନ୍ ଭର୍ବ କହିପାରିବା ଏବଂ ଫାଇନାଇଟ୍ ଭର୍ବ ମଧ୍ୟ କହିପାରିବା। He has been teaching English for the last 15 years. ଗଲା 15 ବର୍ଷ ହେଲାଣି ସେ ଇଂରାଜୀ ଶିକ୍ଷାଦାନ କରିଆସିଲେଣି। ତ ପିଲାମାନେ, ଯେଉଁ ବାକ୍ୟରେ ଗୋଟିଏ ଭର୍ବ ଅଛି, ତାହାକୁ ଆମେ ମେନ୍ ଭର୍ବ ବା ଫାଇନାଇଟ୍ ଭର୍ବ କହିବା। ତ ପ୍ରଶ୍ନ ଉଠୁଛି, ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ? A verb which has tense is known as finite verb. ଯେଉଁ ଭର୍ବର ଟେନ୍ସ ଅଛି, ତାହାକୁ ଫାଇନାଇଟ୍ ଭର୍ବ କୁହାଯାଏ। ତାହେଲେ ଫାଇନାଇଟ୍ ଭର୍ବକୁ ଗୋଟିଏ ବାକ୍ୟରେ କିପରି ଆଇଡେଣ୍ଟିଫାଏ କରିପାରିବା? ବାକ୍ୟରେ ପ୍ରଥମ ଭର୍ବଟି ବା ପ୍ରଥମ ଶବ୍ଦଟିକୁ ଫାଇନାଇଟ୍ ଭର୍ବ ଭାବରେ ଆଇଡେଣ୍ଟିଫାଏ ଆମ୍ଭେ କରିପାରିବା। He has been teaching English for the last 15 years. Has been teaching verb ଫ୍ରେଜ୍ର ପ୍ରଥମ ଶବ୍ଦଟି ବା ପ୍ରଥମ ଭର୍ବଟି ଏହି ବାକ୍ୟରେ ହାଜ୍ ଅଟେ। ହାଜ୍କୁ ଫାଇନାଇଟ୍ ଭର୍ବ କୁହାଯାଇପାରିବ। ହାଜ୍ ଏଠାରେ ଫାଇନାଇଟ୍ ଭର୍ବ ଅଟେ, କାରଣ ଏହା ବାକ୍ୟରେ ପ୍ରଥମ ଶବ୍ଦ ବା ପ୍ରଥମ ଭର୍ବ ଅଟେ। Okay. The verbs is, teaches, has in the above sentences are finite verbs. ଉପରୋକ୍ତ ବାକ୍ୟ ଗୁଡ଼ିକରେ verb is, teaches, has finite verb ଅଟନ୍ତି, କାରଣ ସେହି ଭର୍ବ ଗୁଡ଼ିକୁ ପାଷ୍ଟ ଟେନ୍ସକୁ ପରିବର୍ତ୍ତନ କରାଯାଇପାରିବ। The first word in a verb phrase is called a finite verb. ଗୋଟିଏ ଭର୍ବ ଫ୍ରେଜ୍ର ପ୍ରଥମ ଶବ୍ଦଟିକୁ ଫାଇନାଇଟ୍ ଭର୍ବ କୁହାଯାଏ। ବୁଝିପାରିଲ? On the basis of the finite verbs, we can say that all the above sentences have each a finite clause. Finite verb ଗୁଡ଼ିକୁ ଭିତ୍ତି କରି ଆମ୍ଭେ କହିପାରିବା ଯେ ଉପରୋକ୍ତ ସମସ୍ତ ବାକ୍ୟ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ finite clause. A clause has a subject and a verb in the predicate phrase and may form a complete sentence or a part of a sentence. ତ ପିଲାମାନେ, ଏଠାରେ କୁହାଯାଉଛି ଗୋଟିଏ କ୍ଲଜ୍ ଯାହାକି ଏ ପାର୍ଟ ଅଫ୍ ସେଣ୍ଟେନ୍ସ ହୋଇପାରେ କିମ୍ବା ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସ ହୋଇପାରେ, ଯେଉଁଥିରେ କି ଗୋଟିଏ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ଫ୍ରେଜ୍ର ଗୋଟିଏ ଭର୍ବ ରହିଥାଏ। A complete sentence has at least one independent finite clause. ଗୋଟିଏ ପୂର୍ଣ୍ଣ ବାକ୍ୟରେ ଅତି କମ୍ରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ଥାଏ। ତ ପିଲାମାନେ, ଏଠାରେ ପ୍ରଶ୍ନ ଉଠୁଛି, what is clause? A sentence having a subject and finite verb plus other words is known as a clause. ଗୋଟିଏ କ୍ଲଜ୍କୁ ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ କୁହାଯାଏ। ମହେନ୍ଦ୍ର, ସଂଘମିତ୍ରା, ସ୍ୱାଗତ। ସମସ୍ତ ବୁଝିପାରିଲଟି? A sentence can be called a simple sentence if it has one clause. ଯଦି ଗୋଟିଏ କ୍ଲଜ୍ ଥାଏ, ସେ ସେଣ୍ଟେନ୍ସକୁ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ କୁହାଯାଇପାରିବ। So all the above sentences are simple sentences. ତେଣୁ ଉପରୋକ୍ତ ସମସ୍ତ ବାକ୍ୟ ଗୁଡ଼ିକ ସିମ୍ପଲ୍ ସେଣ୍ଟେନ୍ସ ଅଟେ। Mr. Anil Mohanty is a teacher. He teaches us English. He has been teaching English for the last 15 years. ଏହି ବାକ୍ୟ ଗୁଡ଼ିକ ସମସ୍ତ ସିମ୍ପଲ୍ ସେଣ୍ଟେନ୍ସ। ତାହେଲେ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ? A sentence having a subject plus finite verb plus other words is known as a simple sentence. ଯଦି ଗୋଟେ ବାକ୍ୟରେ ସବଜେକ୍ଟ ପ୍ଲସ୍ ଫାଇନାଇଟ୍ ଭର୍ବ ଏବଂ ଅଦର ୱାର୍ଡ଼ସ୍ ଏବଂ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଇଥାଏ, ତାହାକୁ ଆମ୍ଭେ ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। ବୁଝିପାରିଲ ତ ପିଲାମାନେ? ଆମ୍ଭେ ଏବେ ଆକ୍ଟିଭିଟି ୱାନ୍ର ପ୍ରଶ୍ନ ଉତ୍ତର କରିବା। Pick out the finite verbs in the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଫାଇନାଇଟ୍ ଭର୍ବ ଗୁଡ଼ିକୁ ବାଛ। Nilima has a good memory. ଏହି ବାକ୍ୟରେ ନୀଳିମା ସବଜେକ୍ଟ, ହାଜ୍ ଭର୍ବ। ଏହି ବାକ୍ୟରେ ଗୋଟିଏ ମାତ୍ର ଭର୍ବ ଅଛି, ଯାହାକି ଏଠାରେ ହାଜ୍ ଅଟେ। ହାଜ୍ ଏଠାରେ finite verb. He shall not enter the house. ଏହି ବାକ୍ୟରେ ଦୁଇଟି ଭର୍ବ ଅଛି, ସାଲ୍ ଏବଂ enter. He shall not enter the house. ଏହି ବାକ୍ୟରେ ଦୁଇଟି ଭର୍ବ ଅଛି, ସାଲ୍ ଏବଂ ଏଣ୍ଟର। ସାଲ୍, ଏଣ୍ଟର। ପ୍ରଥମ ଭର୍ବ ସାଲ୍ ଅଟେ। ପ୍ରଥମ ଭର୍ବକୁ ଆମେ ଫାଇନାଇଟ୍ ଭର୍ବ କହିପାରିବା। ତେଣୁ ଏହି ବାକ୍ୟର ଫାଇନାଇଟ୍ ଭର୍ବର ସଠିକ୍ ଉତ୍ତର ସାଲ୍ ଅଟେ। Next, we have not yet received the money. ଏହି ବାକ୍ୟରେ ଦୁଇଟି ଭର୍ବ ଅଛି, have ଏବଂ ରିସିଭ୍ଡ। ପ୍ରଥମ ଭର୍ବ have ଅଟେ, ତେଣୁ ଏହା ଫାଇନାଇଟ୍ ଭର୍ବ। ବାକ୍ୟର ସଠିକ୍ ଉତ୍ତର ଏଠାରେ have ଅଟେ। Next, he has been studying to pass the examination. ଏହି ବାକ୍ୟରେ ହାଜ୍ ପ୍ରଥମ ଭର୍ବ ଅଟେ। Has been studying verb phrase. Verb ଫ୍ରେଜ୍ର ପ୍ରଥମ ୱାର୍ଡ଼ଟି ହାଜ୍ ଅଟେ। ଏହାକୁ finite verb. Ramesh works in a bank. ଏହି ବାକ୍ୟରେ ଏକମାତ୍ର ଭର୍ବ ୱାର୍କସ୍, ଯାହାକି ଫାଇନାଇଟ୍ ଭର୍ବ। ସଠିକ୍ ଉତ୍ତର ଅଟେ। We must obey the rules of the road. ଏହି ବାକ୍ୟରେ ଦୁଇଟି ଭର୍ବ ଅଛି, ମଷ୍ଟ ଏବଂ ଓବେ। ପ୍ରଥମ ଭର୍ବ ମଷ୍ଟ ଫାଇନାଇଟ୍ ଭର୍ବ ଏହି ବାକ୍ୟରେ ଅଟେ। ଏହାର ସଠିକ୍ ଉତ୍ତର ମଷ୍ଟ। ତ ପିଲାମାନେ, ଆମ୍ଭେ ପାର୍ଟ ୱାନ୍ ଶିକ୍ଷଣ ଭିଡ଼ିଓରେ ଫାଇନାଇଟ୍ ଭର୍ବ ଏବଂ ଆକ୍ଟିଭିଟି ୱାନ୍ର ପ୍ରଶ୍ନ ଉତ୍ତର କରି କନସେପ୍ଟ କ୍ଲିଅର କଲେ। ଏହାପରେ ପାର୍ଟ ଟୁ ଶିକ୍ଷଣ ଭିଡ଼ିଓରେ ଅନ୍ୟ ସମସ୍ତ ଆକ୍ଟିଭିଟି ସହିତ simple, compound and complex sentence ଉପରେ ଡିସ୍କସନ୍ କରିବା। But don't forget to subscribe this channel if you like this teaching learning video. Guru Swami to everyone.